ଗୀତଟିକୁ ଏନ୍ଜୟ କରୁଛନ୍ତି କି ମାଡ଼ ମାରୁଛନ୍ତି ଏମାନେ? କ'ଣ ଛେନା ବର୍ଫି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଉଜି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଥିଲା କହିଥିଲି। ମୁଁ ବି କିଛି କିଛି ପାର୍ଟ ଜାଣିଥିଲି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ୟୁନିଟ୍ରେ ଯେହେତୁ ମୋ ବଡ଼ ଭାଇଙ୍କ ଚ୍ୟାନେଲ୍ ଜାଜ୍ ଓଡ଼ିଆ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଉ ତାଙ୍କ ଚ୍ୟାନେଲ୍ ଯେହେତୁ ସେ ଚ୍ୟାନେଲ୍ରେ ମାନେ ଏଭ୍ରିଥିଙ୍ଗ ଫର୍, ମାନେ କହିବାକୁ ଗଲେ ସେ ଚ୍ୟାନେଲ୍ର ଗ୍ରୋଥ୍ ମୋ ରେସ୍ପନ୍ସିବିଲିଟି। ବାସ୍ ମୁଁ ଜାଣିନଥିଲି କି ଗୀତ ହେଲା ପରେ ମୋତେ ଖାଲି ବାସ୍ ହିଣ୍ଟ ଦିଆହେଇଥିଲା, ତମେ କରିବ ଦରକାର ପଡ଼ିଲେ। କିନ୍ତୁ କାଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଦେଲେ ଯେ ଆମେ ହଜବେଣ୍ଡ ୱାଇଫ୍ ତୋ ମଥାର ଟିକିଲି, ଯେଉଁଟାକି ଜାଜ୍ ଓଡ଼ିଆ ଚ୍ୟାନେଲ୍ରେ ଗୀତଟା ଅଛି, ଷ୍ଟୁଡ଼ିଓ ଭର୍ଜନ, ଆପଣମାନେ ଯାଇକି ଦେଖନ୍ତୁ ଗୀତଟିକୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭାଇରାଲ୍ ମଧ୍ୟ କରନ୍ତୁ। କଲେ ଆକ୍ଚୁଆଲି ଆଗକୁ ଆମର ଅଫିସିଆଲି ଡିକ୍ଲେୟାର ହେଲେ କି ସେଇ ଭିଡ଼ିଓରେ ଆମେ ଭିଜୁଆଲଟା ଆମେ କରୁଛୁ, ମାନେ ମୁଁ ଆଉ ତ୍ରିଶୁ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ଭଲ ଲାଗୁଥିବ ଆଉ ଢେର ସାରା ରିଲ୍ସ କରିକି ସେୟାର କରନ୍ତୁ ଆଉ ଆପଣମାନଙ୍କର ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ସେୟାର କରିବି। ଏବେ ହେଲାଣି ସକାଳର 10ଟା 57 ଆଣ୍ଡ ମୁଁ ଆକ୍ଚୁଆଲି ସକାଳ 9ଟାରୁ ଗୋଟେ କାମରେ ବାହାରିକି ଆଜି। ମୋର ଗୋଟେ କାମଟେ ଅଛି, ଅଫିସିଆଲ ୱାର୍କ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଫ୍ଟରନୁନ୍ରେ ଡାଇରେକ୍ଟ ଦେଖାହେବା। ଆଜି ସନିଙ୍କର birthday. Many many happy returns of the day, Sunny. ଆମେ ତ ରାତିରେ କେକ୍ କାଟୁଛୁ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ଆଜି ବି କିଛି ପ୍ଲାନ୍ ଭାବୁଛୁ, ଗୋଟେ କେକ୍ଟା କାଟିବା, ଟିକେ ମଜାମସ୍ତି କରିବା ଆଉ ସାଙ୍ଗସାଥିଙ୍କୁ ଡାକି ଟିକେ ଘୋଘାଟା କରିବା। ଆଉ ଚାଲନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଡାଲମା ତ ତୁ ଆକ୍ଚୁଆଲି ଖାଲି ଭାତ ଖାଇ ହେଇଯିବ ବାସ୍ନା ମାନେ। ହଁ, ଆମର ତ ଏଇଠି ଅଛି ଆଉ ପୁରା ଗୋଟେ ବାସ୍ ହେଇଗଲା ହେଇଗଲା। ବହୁତ ଖା। ଓ ଖିଆଟା ଡାଲମା, ତୁ ଡାଲମା ଖାଉଛୁ ଏଇ ଭିଡ଼ିଓରେ କିନ୍ତୁ ସରିଗଲା। ଆଉ କାଲି ତୁ ଭାଇ ଏଇ କରିଛି ନା କରିନି କଣ? ପୁରା ଡାଲମାଟା ଅଛି ରେଡ଼ି ତ ପୁରା ଡାଲମା ଏମିତି ଭାତ ଖାଲି ଅନ୍ନ ଖାଇବୁ ରେ।
ଆଉ କିଛି ଦରକାର ନାହିଁ, ଏଇଥିରେ ବହି ଗୁଣ୍ଡ। ଖଟାଟା ଖାଇନି, ଖଟା କେହି ଖାଇନଥିବେ।
ପୁରା ଖାଲି କିସମିସ୍।
କିସମିସ୍ ଖଟା।
ନା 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 ନା। ହଁ, ଆଜ୍ଞା, ତୋ ପ୍ରେମ ବହିବୁ ମୁଁ ହୁଏ ଅସ୍ଥିର। ପୁରା ଅଲଗା ପ୍ରକାର ଏନ୍ଜୟ କରୁଛୁ ଆମ ଗୀତଟା, ଆମେ ନିଜେ ଏନ୍ଜୟ କରୁଛୁ ତ।
ଆମ ଗୀତଟା ଆମେ ନିଜେ ରୋଳା କରୁଛୁ ପୁରା।
ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ କାମରେ ଯାଇଥିଲି ଆଉ ତାପରେ ହଠାତ୍ ଆସିଲି 3ଟା ବେଳେ। 3ଟା ବେଳେ ମନ୍ଦିରରେ ଭୋଜନ କଲେ, ଆପଣମାନେ ଦେଖିଲେ। ଆଉ ମନ୍ଦିର ଖାଇବାଟା ପୁରା ଅଲଗା ପ୍ରକାର। ଏବେ ଟିକେ ଘରକୁ ଆସିଛି, ଘରକୁ ଟିକେ ପାର୍ସଲ ନେଇକି ଆସିଛି। ଝୁମୁରିର କ'ଣ ସେ ଶୋଇପଡ଼ିଥିଲା ଆଉ ମୋର ବି ମୁଣ୍ଡ ବିନ୍ଧା ହେଉଛି। ଚାଲନ୍ତୁ, ଆଜି ଇଭିନିଂରେ ସାନିର ବାର୍ଥଡେ କେମିତି ସେଲିବ୍ରେଟ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବା।
କାଲିରୁ ସିପ୍ରା ଦିଦି ମାନେ ଆସିଛନ୍ତି ଆଉ ଶୋଇଛନ୍ତି ଏବେ ସିପ୍ରା ଦିଦି। ଆମ ଘରେ କୁଣିଆ, ନୂଆ ବୋହୂ ନା, ନୂଆ ବୋହୂ କୁଣିଆ ଆସିଛି। ସାନି ଏଠି ରେଡ଼ି ହେଲାଣି, ସାନି ଏଠି ରେଡ଼ି ହେଲାଣି ଆଉ ତା ବାର୍ଥଡେ ଆଜି। ତାର ମନ୍ଦିର ଫନ୍ଦିର ଯାଇକି ପୁରା ରେଡ଼ି ହେଇକି, ଇଏ ତ ନଥିଲେ, ଏବେ ଆସିଲେ। ସାନି, ଦେଖା ତ ଡ୍ରେସଟା ଏପଟେ ବୁଲିକି। ଡେକୋରେସନ୍ ବାଲା ଆସି ସାରିଲେଣି ଆଉ ଏବେ ତା ଡେକୋରେସନ୍ ଷ୍ଟାର୍ଟ ହେବ। ଆଉ ସାନି ସେ ଡେକୋରେସନ୍ ଦେଖିପାରିବନି, ଭିତରେ ରହିବ ସେତିକି ଟାଇମ୍। ଓକେ, ବେଲୁନ୍ ରେଡ଼ି ହେବ, ଚାଲିଛି ଡେକୋରେସନ୍। ଆଉ ଡେକୋରେସନ୍ ହେଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ତ ଭାଇ, ମୋ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମ ଆକାଶ ବି ପହଞ୍ଚି ଯାଇଛି। ମୋ ଭାଇ, ଆମ ଭାଉଜ ଶୋଇଛନ୍ତି, ନୂଆ ଭାଉଜ।
ଗହଣ ଆସି ପହଞ୍ଚି ଯାଇଛନ୍ତି। ଏଇ ହେଇ କହୁଛି, ଆମ ଗହଣ ଆସି ପହଞ୍ଚି, ସିଆ ଚଣ୍ଡାଳୁଣି। ଏଇ ଆ ଆ, ଏଠିକି ଆ ଆ ପଳେ।
ହାତ ଉଠେଇଲେ ପଛ ଦୌଡୁଛୁ, ବେଶୀ ଝୁଲୁଛୁ। ମଝିରେ ଦେଖୁଛୁ ରାଗ କେତେ ପାପୁଲି ଗୋଟେ।
ବର୍ତ୍ତମାନ ଆମର ଏମିତି ଏଇଠି ବାର୍ଥଡେ ପାଇଁ ସଜା ପ୍ରିପାରେସନ୍ ହେଇଛି, ଦେଖିପାରୁଥିବେ। ଏଇଠି ଆଜି ସେଲିବ୍ରେଟ୍ ହେବ ସାନିର ବାର୍ଥଡେ। ମୁଁ ଶୋଇପଡ଼ିଥିଲି। ଭାଇ, ତ ମାମୁଁ ରେ କାହିଁ ସେମିତି ହଉଛୁ ଆକାଶ? ସବୁ ବାର୍ଥଡେ ପାଇଁ ରେଡି ହେଇଗଲାଣି। ଭାଇ ମାନେ ଦେଖିଲେ, ମୋର ହଠାତ୍ ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ଆଉ ଆଜି ଯେହେତୁ ସାନିଙ୍କର ବାର୍ଥଡେ, ଡେକୋରେସନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି। ଆଉ ଏଇଟା ସାନିଙ୍କ ପାଇଁ ତାଙ୍କ ବଡ଼ ଭଉଣୀଙ୍କ ତରଫରୁ ଗିଫ୍ଟ। ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଗୋଟେ ମେଡ଼ିସିନ ଖାଇଦିଏ। ଆପଣମାନଙ୍କୁ ଦେଖାଉଛି ଆମ ଡାଲମା ଗ୍ରୁପ୍ ଏଠି କ'ଣ ଘୋଘା କରୁଛନ୍ତି, ବାର୍ଥଡେ କେମିତି ସେଲିବ୍ରେଟ୍ କରୁଛନ୍ତି। ମାମା, କେମିତି ଲାଗୁଛି? କ'ଣ କହିଲ? ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି ଏଠି ବାର୍ଥଡେ। ହଁ, ଆଣିଲି ଦିଦି। ମାଲ କାଠ, ମାଲ କାଠ, ମୋ ଗୁନ୍ଦୁରିଟା। ଆକାଶ ମାଲ କାଠ ତାକୁ ମାର, ମାର, ମାର। ମୋ ଉପରେ ରାଗିଲେ କ'ଣ? ମୁଁ ତୋର କ'ଣ କଲି?
ଭଲ ଜାଣିଛ ନା, କେତେ ନିରୀହଟା ଦେଖିଲ।
ପୁରା ମାଲ କାଠ। ଏମିତି କାହିଁ ହଉଛୁ ବାବୁନି? ବାବୁନି, ତୋ ମାମୁକୁ ମାଇଲା ରେ। ଆକାଶ ତୋ ମାମୁକୁ ମାରୁଛି। ଏ, ତା ମାମୁକୁ ମାରିଲାରୁ ସେ କାନ୍ଦୁଛି। ହଁ, ଏଟା ତମ ଫ୍ରେଣ୍ଡ।
ମଜା କରୁଛୁ କିଏ ମଜା କରୁଛୁ?
କୋଉଟା?
ବାଡ଼ିଆ କି?
ଆକାଶ।
ବାଡ଼ିଆ।
ହଁ, ନିଜେ ଗଲେ ଇଜ୍ଜତ ପଳେଇବନି? ନିଜେ ଗଲେ ଇଜ୍ଜତ ପଳେଇବନି? ବାବୁନି, ବାବୁନି, ଆଜି କାହା ବାର୍ଥଡେ କହିଲୁ?
ବାବୁନି, କାହା ବାର୍ଥଡେ?
ଏ ହେ, ତାକୁ କଣ ଲିପଷ୍ଟିକ ଦେଇଦେଲା? ଆରେ ହେ, ଆରେ ହେ, ତୁ କଣ ବାବୁନି?
ସହିତ କୁଆଡେ ଯାଇଥିଲୁ ସତ କହ। ଦେଖୁନା, ଆଗ ବେକ ଯିବ, ସେଠୁ ରିଆକ୍ସନ ବାହାରିବ, ଦେଖିବ।
ମାଇଲେ ରେ, ମାଇଲେ ରେ, ମାମୁକୁ ମାଇଲେ ରେ। ମାର, ମାର, ଆକାଶକୁ ମାର। ଆଜି ସାନିଙ୍କର ବାର୍ଥଡେ ଆଜି ପୁରା ଘୋ ଘାଟା ହବ। Happy birthday, happy birthday, happy birthday Sani. ଓ ବୋପାଲୋ, ବ୍ୟୁଟିଫୁଲ।
Happy birthday Akash.
ତୋର କାଲି ପରା, ମାନେ ଆଜି ରାତି 12ଟାରେ। ମତେ ଆଜି କାମୁଡ଼ିଥାନ୍ତୁ ଜାଣିଛୁ ନା ନାଇଁ? ଏଇମାନଙ୍କ ସକାଶେ ତୁ ଆଜି ମତେ କାମୁଡ଼ିଥାନ୍ତୁ। ଏତେ ବେଇମାନ ତୁ। ଇଏ ଭାଇ, ଏତେ କଳରେ ଜାଗା ହବ ନା ସେ। ଭାଇ, ରହୁନ ଟିକେ। ତୋ ଭଳିଆ ପୁରା ଦେଖାଯାଉଛି। ଯିବା।
ଯୋଉ ନଷ୍ଟ ହେଲା।
ହଁ ବା, ଲୁଚିକି ବଇଛି। ଆରେ, ତୁ କୁଆଡ଼େ ଆଇଛୁ?
କେକ୍ କାଟିବ।
ପୁରା ନିରୀହଟା। ଏ କପିରାଇଟ୍ ଲାଗିଲା ଲୋ। ସମସ୍ତେ କଳା କଳା ପିନ୍ଧିକି ଆସିଛନ୍ତି ସାନି ବାର୍ଥଡେରେ। ଭିଡ଼ିଓ ଆରମ୍ଭ ହେଇଗଲା। ହାପି ବାର୍ଥଡେ ସାନିଆ। ସାନି ଏଠି ଅଛନ୍ତି ଆମର ବାର୍ଥଡେ ଗର୍ଲ। ଓ, ସିଏ ତା ଛୁଆ ଧରିଛୁ।
ସାନି କୁଆଡେ?
ଏ ନିଆଁ ଲଗା, ଡାଲମା, ନିଆଁ ଲଗା।
Happy birthday to you. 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 Happy birthday. Sani କୁଆଡେ ଗଲୁ? ସାନି କୁଆଡେ ଗଲୁ? ସାନି ଏଇଠି ଅଛି, ଏଇଟା। ନାଇଁ ନାଇଁ, ସାନି, ଆମେ ପଚାରିବୁ ସାନି କାଇଁ, ତୁ କହିବୁ ଏଇଟା।
ହଁ, ଜବରଦସ୍ତି, ଜବରଦସ୍ତି।
ହେଲା ସାନି, କହିବୁ ଏମିତି କହିବୁ ଏଇଟା।
ନିଆଁଟା ଲଗା ଜିତୁ, ନିଆଁ ଲଗା। ହଁ, ମୋ ଭାଇ ଲଗେଇଦବ ନିଆଁ, ଆଉ କଣ।
ସାନି କାଇଁ, ଏଇଟା କହୁନୁ।
ଟିକେ ପଛପଟୁ ପଳା ହାପି ବାର୍ଥଡେ ପାଖକୁ।
କଣ କିରେ କଲା ଆଉଥରେ?
ଏ ସାନିକୁ 28 ବର୍ଷ ହେଲା, ସାନିକୁ 28 ବର୍ଷ ହେଲା। ଏ ସାନିକୁ 16 ବର୍ଷ ହେଲା, ସାନିକୁ 7 ବର୍ଷ ହେଲା।
ଆରେ, ତୁ କାହାକୁ ଦେଖାଉଛୁ କିରେ?
ଫାଇନାଲ କରି କେତେ ବର୍ଷ ହେଲା?
ସାନିକୁ 3 ବର୍ଷ ହେଲା। ଏ ସାନି ଜନ୍ମ ହେଲା ରେ, କେକ୍ କାଟ, କେକ୍ କାଟ। ଏ ସାନି ଜନ୍ମ ହେଲା ରେ, କେକ୍ କାଟ, କେକ୍ କାଟ। ଲୋକଙ୍କୁ ଦିଅ, ପଛପଟେ ଛିଡ଼ା ହେଇଥିବ। ସରି।
Happy birthday Sonu, happy birthday. ମାର ମାର। ଏ ମୋ ଭାଇକୁ ମାଇଲୁ।
ଯୋଉ ଯାଏଁ ଅଭିଜିତ ଭାଇ ଖାଇନାହାନ୍ତି, ମୁଁ ଖାଇବି।
କଣ ହେଇଛି କିରେ?
ଅଭିଜିତ ଭାଇ ଯୋଉ ପର୍ଯ୍ୟନ୍ତ କେକ୍ ଖାଇନାହାନ୍ତି, ମୁଁ ଖାଇବିନି।
ମୁଁ ଖାଇବିନି।
ମୁଁ ବି ଖାଇବିନି।
ମୁଁ ଚାହୁଁଛି କି ତୁ ନ ଖା ବୋଲି।
ମୁଁ ବି ଖାଇବିନି।
ଭୁଲ ହଉଛି। ନାଇଁ, ଆକାଶକୁ ଆଗ ଦେଇଦେଲା।
ଅଭିଜିତ ଭାଇ ଆଗେ ଖାଇବେ, ଆସ।
ନା ନା, ମୁଁ ଲାଷ୍ଟରେ ଖାଇବି ନା।
ନାଇଁ, ତମେ ଫାଷ୍ଟ ଖାଇବ।
ନା।
ମୁଁ ଧରିବି, ଆସ। ହଁ, କୁହା କୁହା କୁହା, ଆସ। ହଁ, ପୁରା ଶୋଇପଡୁଛି। ଏ ନାଇଁ, ଏଠି ନୁହଁ, କ୍ୟାମେରା ଅନ୍ ଅଛି ପରେ। ହଁ, ହାପି ବାର୍ଥଡେ ଟୁ you. ବଞ୍ଚ ଭୁଲ ହେଇଯିବ।
ଖେଞ୍ଚ ମାର, ଖେଞ୍ଚ ମାର।
ବୋଳାବୋଳି ସିଷ୍ଟମ।
ପୁରା ମଝିଆ ଗୁଟି।
ପୁରା ଡମ୍ପର।
ନୁପୁର ମୁହଁରେ ଟିକେ ବଳିଆର ଅଛି, ପଳେଇଲାଣି ଦୌଡ଼ି। ଆରେ, କୁଆଡ଼େ ଯାଇଛୁ? ଫୋନ୍ ଆଣିଲୁ, ଫୋନ୍ ଆଣିଲୁ।
ଚାଲି କେକ୍ ଟା ଦେଲୁ, ଟିସୁଟା।
ଭିଡ଼ିଓରେ ଭଲ ହେଇଛି। ଆରେ, ମଥାରେ ଟିକିଲି ତମେ ଦି ଜଣ କରୁଛ ବୋଧେ, ସବୁଠୁ ଅଧିକ ଭିଡ଼ିଓ ତମର। ହଁ ବା।
ଆମର ବେଶୀ ଭିଡିଓ।
ଆରେ ଜିତୁ, ଏସବୁ କଣ କରୁଛନ୍ତି?
ଯିବ। କେଞ୍ଚ ମାରେ। ଦେ ଆଉ ତୁ ଟିକେ ମାଇଲ। ପୁରା ଡମ୍ପର, ପୁରା ଜେସିବି। ଓ, ପୁରା ବଢିଆ ଲାଗୁଛି ତ, ବଢିଆ ଦେଖାଯାଉଛି। ତୁ ଗୋଟେ କାମ କର, ମନେ ଅଛି ତ ଯୋଉ ଆନ୍ଧ୍ରା ନିଶ ରଖିଥିଲୁ ଏତି, ସେଇଟା ରଖ ତୁ। କଣ କଣ ଏ କୁକୁରି ଏ କାଳି।
ମିଶିକି ସମସ୍ତେ।
କଣ କିରେ? ସେ ଆମ ସହିତ ଟ୍ୱିନିଂ କରିଛି, କଳା କଳା। କାମୁଡ କାମୁଡ ତାକୁ। କାଳି, କାମୁଡ କାମୁଡ କାମୁଡ।
ପାଗଳ।
ଆରେ, କାଲି କଣ ଆକାଶ ଇଏ କଣ?
ସାନି ବାର୍ଥଡେ କିଛି ଖାଇବାକୁ ଦେଲନି କଣ? କୋଉଠି? ଓହୋ, ଦେଇନି ଦଲି ପୁରା ବିରିୟାନୀ।
ଏ ଏ ଚିଞ୍ଚୁରେ ମୋ ଗାଲ।
ବାବା କାଲି। ଆରେ, ତମେ କଣ ଚାନ୍ସ ମାରୁଛ?
ଏ ତାର କାମୁଡିଲୁ।
ତୋର ମୋର ଗୋଟେ ସେଲ୍ଫି ଉଠା ଦବ, କାନକୁ ଦବ, ଫାଳେ ନେଇଯିବ ମୋର।
କାଲି।
କାଲି।
ସ୍ମାଇଲ। କାଲି ସ୍ମାଇଲ।
ଦେଖିବ ତ ସେପଟ ରୁମ୍ ଫାଙ୍କା ଅଛି।
ଆରେ ତମକୁ ସବୁ ଏ ଆଇଲ ତ, ଏ ତମ ସନି ଲାଗି ସବୁ କଳା କଳା ପିନ୍ଧୁଛ କିରେ?
ଏଇଠି ବସିଥାଅ ସମସ୍ତେ, ହେଲା, ଆମେ ଆସୁଛୁ। ଆଁ, ତମ ଝିଅକୁ କି ମାଡ଼ ମାରୁଛନ୍ତି ଏମାନେ?
ଛିଡା ହୁଅ ଭାଇ, ଛିଡା ହୁଅ, ଛିଡା ହୁଅ।
ତୋ ଇଚ୍ଛାରେ।
ଆରେ ମୁଁ ସବୁଠୁ ବଡ ହେଇକି ତଳେ।
ହଁ, ସାଦା।
ଏଇ ଏତିକି ତ?
ହଁ, ନାଇଁ, ସେତିକି।
ଅସ୍ତରଙ୍ଗ ଯିବେ ନା?
ଏ ଦିଅ ଦିଅ, ତାଙ୍କୁ ଦଉନା।
ଅଣ୍ଡା ହଁ ନେଇଯିବି। କଚମ୍ବର ଗୋଟେ ଗୋଟେ ସ୍ପୁନଟା ବା କୁଆଡ଼େ? ହଁ, ଅଛି ଏଠି।
ଅଛି, ସ୍ପୁନ।
ହଉ, ସଇଲାଣି ଖାଇବା। ତୁ କଟିଯିବୁ ସିଆଡ଼େ। ଆଉ ଗୋଟେ ର ତିନିଟା ଖଣ୍ଡେ ନେଇକି ଆଉଛୁ ଲୋଡ କରିକି ତୋ ପାଇଁ। ଗୋଟେ କେମିତି ଖାଇବୁ? ସାଧା ପାଟି କିଏ ଘରକୁ ପଳା। ଓ, ତୋ କଥା ନାହିଁ, ମୁଁ ଆକାଶକୁ କହୁଥିଲି। କାଲି ତା ବାର୍ଥଡେଟା ନା। ହାପି ବାର୍ଥଡେ ଆକାଶର, କାଲି ବାର୍ଥଡେ। ହଁ କି କଣ ହେଇଛି?
ମାନେ କହିଲା ସେ କସି କାଳିଟା କିଏ?
କିଏ ଆମ ଧଳୁ ତ? ଏ ତମ ଝିଅ କଥା ପଚାରିଲା ତମକୁ, ଲଜ୍ଜା ନାହିଁ ବାପାଟି ତମେ? ଆଉ କାହିଁ ତମ ଝିଅ ନୁହଁ ସେ? ସେ ଶୁଣିକି ହସୁଛି, କହୁଛି ଏଇ ବାପା ହେଇକି ଏମିତି କଥାବାର୍ତ୍ତା କରୁଛୁ, କହୁଛି ରାଗିକି। ଖାଇଦିଅ, ଖାଇଦିଅ, ନିଜେ ଖାଇଦିଅ।
ଏଠି ସବୁ ଖାଇବା ଚାଲିଛି।
ବବୁଲୁ କହିଛି ସେ ପହଞ୍ଚିଲାଣି।
ଭାଇ।
ପହଞ୍ଚିଗଲାଣି ବୋଲି।
କାଳି ଆମର ଖାଉନି। କାଳି ଚାଲ।
ଆରେ ବବୁଲ।
ଆଉ ଏଇଠି ଆମ ମିକୁନ ଭାଇ, ଆମ ସନୁ, ଝୁନୁ ସବୁ ଖାଉଛନ୍ତି ବସିକି। ମୁଁ ଡାଲମା ଭାଇ ବୋଧେ ଖାଇକି ପଳେଇଲେଣି ଗାୟବ। ତୁ ଚିକେନ ଖାଇବୁ? ତୁ ଚିକେନ ଖାଇବୁ କି?
ବର୍ତ୍ତମାନ କାଳି ଟୋଟାଲ ଦେଖାଉନି, ଇନଭିଜିବୁଲ।
ସାର୍ଟଟା ଦେଖ।
ବାପା ମା ଛୁଆ ମିଶିକି ଯାଉଛନ୍ତି। ହଁ, ନାଇଁ ନାଇଁ, କଣ? ହଉ ହଉ, ଟାଟା। ବାର୍ଥଡେ ସରିଲା ପରେ ଆମର ଏଠି ସମସ୍ତେ ବସିକି ଆମ ନୂଆ ଗୀତଟିକୁ ଏନ୍ଜୟ କରୁଛନ୍ତି। ବାବା ଦେଖିନଥିଲେ। ଏଠି ବାର୍ଥଡେ ସେଟଅପ୍ଟା ଆମର ଥିଲା। ତ ଫାଇନାଲି ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଜି ଭିଡ଼ିଓ ତ ଆପଣମାନେ ପୁରା ଦେଖିଲେ ଯେ ସାନିଙ୍କର ବର୍ଥଡେ ଥିଲା, ଏବେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ।
ମୁଁ ବିଲିଭ କରିପାରୁନି, ଏତେ ସୁନ୍ଦର ଡେକୋରେସନ କରିଥିଲେ ସେ ଭାଇ।
ହଁ, ବଢ଼ିଆ ଡେକୋରେଟ୍ କରିଥିଲେ। ଆଉ thank you all, thank you ସମସ୍ତେ ଯେଉଁମାନେ
ଥିଲା ଆମ ସହିତ।
ଯେଉଁ ଆମର ମଥୁରା ଟିକିଲି, ଯେଉଁଟାକି ଆପଣମାନେ ଦେଖିଲେ, ଯେଉଁଟାକି ଜାଜ୍ ଓଡ଼ିଆ ଚ୍ୟାନେଲରେ ଆସିଛି, ବହୁତ ସାରା ଭଲ ପାଇବା ଦେଇଥିବାରୁ, ଇନଷ୍ଟାଗ୍ରାମରେ ମତଲବ 200+ ରିଲ୍ସ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଦିନରେ ପୁଣି।
ପୁଣି ଗୋଟେ ଦିନରେ 20K around views ଯାଇଛି। ଚ୍ୟାନେଲଟି ନୂଆ। Thank you so much. ଆମ ଆଶା କରୁଛୁ କି ଆପଣମାନେ ସେଇ ଷ୍ଟୁଡ଼ିଓ ଭର୍ଜନକୁ 100Kକୁ ନେଇକି ଯିବେ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ଜଲ୍ଦି ସୁଟ୍ ହେଇକି ଆସିବ। ତାର ବିହାଇଣ୍ଡ the shoots ବି ଆପଣମାନଙ୍କ ସହିତ ସେୟାର କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ସୁନ୍ଦର ଟ୍ରାକ୍ଟି ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।